ଆଜ୍ଞା, ଆପଣଙ୍କୁ ନମସ୍କାର। ଅମୃତ ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଅମୃତ ବିନ୍ଦୁର ଆଜିର ଅଧ୍ୟାୟରେ ଶ୍ରୀ ରାମଚରିତ ମାନସର ଉତ୍ତରକାଣ୍ଡରୁ ଏକ ସୁନ୍ଦର ବର୍ଣ୍ଣନା, ଏକ ସୁନ୍ଦର ଚିତ୍ରଣ, ଏକ ସୁନ୍ଦର ଅବତାରଣା। ଏବେ ଯେଉଁ ଆପଣଙ୍କୁ ମୁଁ କଥାଟି କହିବାକୁ ଯାଉଛି, ଇଏ ହେଉଛି ଭ୍ରାତା ଭରତ ଶ୍ରୀ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି। ଉତ୍ତରକାଣ୍ଡରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି ଭରତ, ସେ ଭିତରୁ ଗୋଟିଏ ଆପଣଙ୍କୁ ମୁଁ କହୁଛି। ଭରତ ଶ୍ରୀ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, ହେ ଭ୍ରାତା, ହେ ପ୍ରଭୁ, ହେ ଶରଣାଗତମାନଙ୍କର ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ଆପଣ ମୋତେ ସନ୍ଥ ଏବଂ ଅସନ୍ଥମାନଙ୍କ ମଧ୍ୟରେ ଟିକେ ପ୍ରଭେଦ ବୁଝେଇ ଦିଅନ୍ତୁ ବା ତଫାତ୍ ବା ପାର୍ଥକ୍ୟ କ'ଣ ଟିକେ ବୁଝେଇ ଦିଅନ୍ତୁ। ଏମାନଙ୍କର ଲକ୍ଷଣ ସ୍ୱଭାବ କ'ଣ, ସେମାନଙ୍କର ଲକ୍ଷଣ ଏବଂ ଗୁଣ କ'ଣ ପଚାରୁଛନ୍ତି ଭରତ ଯେ ସନ୍ତ ଅସନ୍ତ ଭେଦ ବିଲଗାଇ, ପ୍ରଣତ ପାଲ ମୋହି କହଉ ବୁଝାଇ, ସନ୍ଥନ କେ ଲଛନ ସୁନୁ ଭ୍ରାତା, ଅଗଣିତ ଶ୍ରୁତି ପୁରାଣ ବିଖ୍ୟାତା। ହେ ଶରଣାଗତମାନଙ୍କର ପାଳନକର୍ତ୍ତା ବା ରକ୍ଷାକର୍ତ୍ତା, ମୋତେ ସନ୍ଥ ଏବଂ ଅସନ୍ଥମାନଙ୍କର ପ୍ରଭେଦ ବା ପାର୍ଥକ୍ୟ ଟିକେ ବୁଝେଇ ଦେବାର ହୁଅନ୍ତୁ। ଶ୍ରୀରାମ କହୁଛନ୍ତି, ହେ ଭାଇ, ହେ ଭ୍ରାତା, ସନ୍ଥମାନଙ୍କର ଅସଂଖ୍ୟ ଲକ୍ଷଣ ରହିଛି, ଅସଂଖ୍ୟ ଗୁଣ ରହିଛି, ଯାହା ବେଦ ଏବଂ ପୁରାଣମାନଙ୍କରେ ମଧ୍ୟ ପ୍ରସିଦ୍ଧ, ବେଦ ଏବଂ ପୁରାଣମାନଙ୍କରେ ମଧ୍ୟ ବିଖ୍ୟାତ, ତାହା ସେଇଥିରେ ବର୍ଣ୍ଣିତ ହୋଇଛି। ପୁଣି ତଫାତ୍ କ'ଣ? ସନ୍ଥ ଅସନ୍ଥନି କେଇ ଅସି କରନି, ଜିମି କୁଠାର ଚନ୍ଦନ ଆଚରନି, କାଟଇ ପରଶୁ ମଲୟ ସୁନୁ ଭାଇ, ନିଜ ଗୁଣ ଦେଇ ସୁଗନ୍ଧ ବସାଇ। ଯେ ସନ୍ଥ ଏବଂ ଅସନ୍ଥମାନଙ୍କର ଆଚରଣ ଯଥାକ୍ରମେ ଚନ୍ଦନ ଆଉ କୁରାଢ଼ୀର ଆଚରଣ ଭଳି ହେଇଥାଏ। କେମିତି? ଯେ ହେ ଭାଇ ଶୁଣ, କୁରାଢ଼ୀ କ'ଣ କରିଥାଏ? ଚନ୍ଦନ ଗଛକୁ ମଧ୍ୟ କାଟେ, କାରଣ କାଟିବା ହେଉଛି ତାର ଧର୍ମ, ତାର ସ୍ୱଭାବ। କିନ୍ତୁ ଚନ୍ଦନ କ'ଣ କରିଥାଏ? ନିଜର ସ୍ୱଭାବବଶତଃ ନିଜର ସୁଗନ୍ଧ ଦେଇ ସେହି କୁରାଢ଼ୀଟିକୁ ମଧ୍ୟ ସିଏ ସୁଗନ୍ଧିତ କରିଦେଇଥାଏ ବା ସୁବାସିତ କରିଥାଏ। ତାହେଲେ ଏଇ ଦୁଇଟା ଯେଉଁ ପ୍ରଭେଦ ବା ତଫାତ ରହିଲା, ପୁଣି ଲକ୍ଷଣ କ'ଣ, ପୁଣି ଏମାନଙ୍କର ସ୍ଥିତି କ'ଣ? ଯେ ତାତେ ସୁର ସିସହ୍ନ ଚଢ଼ତ ଜଗ ବଲ୍ଲଭ ଶ୍ରୀଖଣ୍ଡ, ଅନଲ ଦାହି ପୀଟତ ଘନ ହିଁ ପରଶୁ ବଦନ ୟହ ଦଣ୍ଡ। ଅର୍ଥାତ୍ ଏହିପରି ଗୁଣ ହେତୁ ଚନ୍ଦନ ଯାଇ ଦେବତାମାନଙ୍କର ଶିରରେ ଚଢ଼ିପାରୁଛି ବା ମସ୍ତକରେ ଶୋଭା ପାଉଛି, ତା ସହିତ ଜଗତର ମଧ୍ୟ ପ୍ରିୟ ହୋଇପାରିଛି, କାରଣ ସେ ନିଜର ସୁବାସ ବିଚ୍ଛୁରିତ କରୁଛି। କିନ୍ତୁ କୁରାଢ଼ୀ ଦଣ୍ଡ ପାଉଛି, ତାକୁ ଟିକେ ଧାର କରିବାକୁ ହେଲେ ମଧ୍ୟ ତାକୁ ନିଆଁରେ ପୋଡ଼ାଯାଉଛି, ତାକୁ ହାତୁଡ଼ିରେ ପିଟା ଯାଉଛି। ଏ ହେଉଛି ପାର୍ଥକ୍ୟ, ତଫାତ୍। ସେ କହୁଛନ୍ତି ପୁଣି, ବିଷୟ ଅଲମ୍ପଟ ଶିଲ ଗୁଣାକର, ପର ଦୁଃଖ ଦୁଃଖ ସୁଖ ସୁଖ ଦେଖେ ପର, ସମ ଭୂତ ରିପୁ ବିମଦ ବିରାଗୀ, ଲୋଭା ମରସ ହରସ ଭୟ ତ୍ୟାଗୀ। ସନ୍ଥମାନେ କୌଣସି ବିଷୟରେ କେବେ ଲିପ୍ତ ହୁଅନ୍ତି ନାହିଁ। ସେମାନେ ହେଉଛନ୍ତି ସତ୍ ସ୍ୱଭାବ ଏବଂ ସଦ୍ଗୁଣର ଭଣ୍ଡାର। ସେମାନେ ଅନ୍ୟର ଦୁଃଖରେ ଦୁଃଖୀ ଏବଂ ଅନ୍ୟର ସୁଖରେ ସୁଖୀ ହେଇପାରନ୍ତି ବା ସୁଖୀ ହୁଅନ୍ତି। ସେମାନେ ସର୍ବତ୍ର ସର୍ବକାଳରେ, ମାନେ ସବୁବେଳେ ସକଳ କ୍ଷେତ୍ରରେ ସମଦୃଷ୍ଟି ରକ୍ଷା କରନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, କାହାକୁ ଉଣାପାଣିଆ କରନ୍ତି ନାହିଁ, କାହାକୁ ଶତ୍ରୁ ବୋଲି ମଧ୍ୟ ବିବେଚନା କରନ୍ତି ନାହିଁ। କିନ୍ତୁ ସମସ୍ତେ ଭାବନ୍ତି ତାକୁ ଶତ୍ରୁ ବୋଲି। ସେମାନେ ମତ୍ଶୂନ୍ୟ ଏବଂ ବୈରାଗ୍ୟବାନ ହୋଇଥାନ୍ତି ତଥା ଲୋଭ, କ୍ରୋଧ, ହର୍ଷ ଏବଂ ଭୟ ତ୍ୟାଗ କରିଥାନ୍ତି। ଇଏ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ବାଣୀ ଏବଂ ଉକ୍ତି। ମଣିଷ ସମାଜ ପାଇଁ ଭରତ କେବଳ ମାଧ୍ୟମ। ଆପଣ ଗ୍ରହଣ କରିବା ହୁଅନ୍ତୁ। କେମିତି ଲାଗିଲା ଏ କଥାଟି ଆପଣ ଅମୃତ ବିନ୍ଦୁର ଯେଉଁ କମେଣ୍ଟ ବକ୍ସ ରହିଛି ସେଇଥିରେ ଆମକୁ ନିଶ୍ଚୟ ଜଣାନ୍ତୁ। ଛୋଟ ଛୋଟ କଥା, ଏମିତି ବିଭିନ୍ନ ପ୍ରସଙ୍ଗରୁ ଆମେ ଛୋଟ ଛୋଟ କଥା ଆଣିକିରି ଆଲୋଚନା କରିବା, ଏକ ସୁନ୍ଦର ଜୀବନର ଆଧାର କରିବା ଅମୃତ ବିନ୍ଦୁକୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।